ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ମୁଁ ସବୁବେଳେ ଭିଡ଼ିଓ ଯାହାଙ୍କ ନାଁ ନେଇକିରି ମାନେ ଫାଷ୍ଟ ଷ୍ଟାର୍ଟିଂ କରେ, ତ ଆଜି ତାଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ମୋ ସାଙ୍ଗରେ ଆମ ପୁଅ ଆଉ ଦିଦି ହେଇକିନା ଆଉ ମମି ଯିବୁ, ତ ଯିବା। ତ ଗାଇଜ୍, ମୁଁ ଏବେ ପୁରା ଅଗାଧୁଅଛି, ତ ଯିବା, ବ୍ରସ୍ କରିବା ଆଉ ଗାଧେଇବା, ଆସିବା ଫଟାଫଟ, ତାପରେ ରେଡ଼ି ହେବା ଯିବା ପାଇଁ। ଆଉ ତ ଗାଇଜ୍, ଗାଧେଇ ପାଧେଇ ମୁଁ ହେଇସାରିଛି ରେଡ଼ି, ଆଉ ଆମର ମ୍ୟାଗି ରେଡ଼ି ହେଇସାରିଛି। ମ୍ୟାଗି ଏବେ ଖାଇ ରେଡ଼ି ପାଇଁ ଅରଖ ପତ୍ର ନେବା। ସିଏ ଏବେ ଭାଲୁକା କରୁଛି। ତିନିଟା ହେଇ ତିନିଟା, ତ ତିନିଟା ନେଇକି ଆମେ ଚାଲିଲୁ ଧେଡ଼ି ପାଖକୁ। ଦେଖିପାରୁଥିବେ, ଧେଡ଼ି ଆମର ଏଇଠି ଭାଲୁକା କରିବାରେ ବ୍ୟସ୍ତ। ନେ, ଏଇଠି ରଖିଲି। ଦେଖନ୍ତୁ, ଧେଡ଼ି ଆମର କେମିତି କରୁଛି ଭାଲୁକା। ତ ଗାଇଜ୍, ଫାଇନାଲି କେତେ ସମୟ ଅପେକ୍ଷା ପରେ ଏବେ ଆମେ ବାହାରିଲୁ। ତ ବାହାରିଯିବା ଏବେ ଜଲ୍ଦି, ଡେରି ନ କରିକିରି। ସେମାନେ ତ ତାଙ୍କର କାମ ଭାଇ ସଜ ଫଜ ହେଉଛନ୍ତି, ଆସିବେ ଆଉ। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଏବେ ଯିବା, ମାଙ୍କ ଦର୍ଶନ କରିକି ଆସିବା। ଆଉ ଇଏ ଦେଖ, ଆଗେ ଶୈତାନ ଆସିଲା, ମାନେ ଆଙ୍କର କିଣାକିଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଖାଲି କିଣି କାଣିକି ନେଇ ପଳେଇବେ ଏବେ। ମୋର ଗୋଟାଏ ଚିନ୍ତା, ଖାଲି ଖାଇବା ପିଇବା ଆଉ ଯିବା ଘରକୁ, ଆଉ ନହେଲେ କିଛି ନାହିଁ। କିଣାକିଣି କ'ଣ କରିବା? ଏମାନେ ହେଇ ଦେଖନ୍ତୁ କିଣୁଛନ୍ତି କ'ଣ, ଦୀପ ଦେଖୁଛନ୍ତି ବୋଧେ ନେବେ। ଆଗରେ ବୋଧେ ସି ବିଚ୍ଟା ଅଛି, ଆଉ ଏପଟେ ତ ମନ୍ଦିର। ଏପଟରେ ଦେଖୁଥିବେ ନା, ଭ୍ୟୁ ପୁରା ମସ୍ତ ଲାଗୁଛି ଏଇଗୁଡ଼ା। ଆଉ ଏପଟରେ ତ ମନ୍ଦିର ଅଛି, ଆଉ ସେଠି ଗୋଡ଼ ଧୋଇବା ପାଇଁ ଜାଗା ଅଛି ବି, ପାଣି ବି ଭର୍ତ୍ତି କରି ନେଇପାରିବେ। ଆଉ ଏଇ ପଟଟା ଭ୍ୟୁ ପୁରା ମସ୍ତ ହେଇଛି। ଏବେ ଆମେ କ୍ଷୀରି ନେଇ ଆସୁ ମନ୍ଦିରରୁ, ଖାଇବା। ତ ଗାଇଜ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତିମି ମାଛର କଣ୍ଟା, ଆଉ ଏଇଟା ରାମଚଣ୍ଡୀ ମନ୍ଦିରରେ ଅଛି। କେତେ ବଡ଼ କଣ୍ଟାରେ ଭାଇ! ଭାଇ, ଗରମ ପୁରା ପୁରା ନେକ୍ସଟ ଲେଭେଲର ହେଉଛି। ଆଉ ସେଇଠି ତ ଆପଣମାନେ ମୁଁ ଦେଖେଇଲି ତିମି ମାଛର କଣ୍ଟାଟା। ଆଉ ଯିବା ଏବେ ସେପଟ ସାଇଡ଼ରେ ବଢ଼ିଆ ଭ୍ୟୁ ଅଛି, ଦେଖେଇବି ଆପଣମାନଙ୍କୁ। ଭାଇ, ଦେଖିପାରୁଥିବେ ଏଠି କେମିତି ପୁରା ବାଡ଼ ଦିଆ ହେଇକିରି ଇଏ ଲାଗୁଛି। ଆଉ ସେଠି ଦେଖିପାରୁଥିବେ ଆପଣମାନେ, କ୍ୟାମେରାରେ ତ ଭଲ ମାନେ ଦେଖାଉନଥିବ, କିନ୍ତୁ ଦେଖିପାରୁଥିବେ କେତେ ଉଞ୍ଚାର ପୁରା ଢେଉଟା ହେଉଛି। ବଢ଼ିଆ ଲାଗୁଛି, ମାନେ କିନ୍ତୁ ରିଏଲରେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇଠି କିଛିଟା ବୋଟ୍ ବି ଅଛି।
ଭାଇ, ସେଠିକି ୱେଭ୍ ଆସୁଛି ଦେଖ।
ଭାଇ, ସିଏ ତାର ସ୍ଲୋ ମୋସନ୍ କହିଲେ ତାଙ୍କର କରିବାକୁ। ଇଏ ରିଲ୍ ପାର୍ଟି, ଆଉ ଇଏ କ'ଣ କ'ଣ କରିବୁ, ସ୍ଲୋ ମୋ ପାର୍ଟି। ଏବେ ଏଇଠି ଆମେ ଏଇ ତଳକୁ ଆସିଛୁ, ଯୋଉଟା ଦେଖୁଥିଲୁ। ମା ଯୋଉ ଅଛି ଏଇଠି ଫଟୋ ଉଠେଇଲେ। ଇଏ ୟାର କିଛି କାମ ନାହିଁ, ରିଲ୍ କରି କରି ଜୀବନ ଗଲା ଆର। ତ ଗାଇଜ, ଏବେ ଆମେ ମାନେ
ପୋଜ ଦେଇକି ଫଟୋ ଉଠା।
ଭାଇ, କୋଉ ପୋଜ?
ଓ, ଏଇଟା ଯୋଉ ଏଇଟା।
ଦେଖେଇଲୁ ଟିକେ। ଭାଇ, କଣଟା ବି କରୁଛି, ମୁଁ ଟିକେ କହୁଛି। ଆମେ ଏବେ ଦେଖିକି ଭ୍ୟୁ ପୁରା ଏନ୍ଜୟ କରିକିରି ଆଉ ମାଆଙ୍କ ଦର୍ଶନ କରିକି ଏବେ ଆମେ ବାହାରିଲୁ ଯିବା କୋଣାର୍କ। ତ ଚାଲନ୍ତୁ ଯିବା। ତାର କିନ୍ତୁ ରିଲ୍ କାର୍ଯ୍ୟକ୍ରମ ଏ ଜନ୍ମରେ ସରିବନି। ଆମେ ଏବେ ବାହାରିଲୁ କୋଣାର୍କକୁ, ତ ଚାଲନ୍ତୁ ଯିବା କୋଣାର୍କ। ଆମେ ଆସିଛୁ ଚନ୍ଦ୍ରଭାଗା ବିଚ୍ କ୍ୟାଫେକୁ। ଏଠି ଦେଖିପାରୁଥିବେ ପୁରା ସବୁ ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମର ସବୁ ପ୍ରାର୍ଥୀ ଚାଲି ଆସିଲେ ଖାଇବା ପାଇଁ। ହଁ।
ଭାଇ, ଦୀର୍ଘ ଦୀର୍ଘ 30 ମିନିଟ୍ ହେଇଗଲା ବସିଲୁ, ଦେଖିଲା ବେଳକୁ ସେମାନେ ଖାଇବା ଆଣିକି ଦବା ତ ଦୂରର କଥା, ଖାଇବା ବନଉଛନ୍ତି କେତେବେଳୁ କେଜାଣି, ଆଉ ଦଉନାହାନ୍ତି। ଏତେ ସମୟ ଅପେକ୍ଷାର ଫଳ ଆମର ଖାଇବା ଆସିକି ପହଞ୍ଚି ଯାଇଛି। ତ ଏବେ ଖାଇକିରି ଆମେ ବାହାରି ଯିବା। ଭାଇ, ଏତେ ସମୟ ୱେଟ୍ କଲୁ, ମାନେ ଏତେ ବେକାର, ମାନେ ବାସି ବୋଧେ ଦେଇ ଦେଇଛନ୍ତି କି କ'ଣ ହେଲା, ମାନେ ଏତେ ବେକାର ଲାଗୁଛି ଏଇଠି। ପୁଣି ଚେଞ୍ଜ କରୁଛନ୍ତି, ରୁଟି ଆଣିକି ଦେବେ। ଆଉ ତ ଗାଇଜ, ଆମେ ଆଇଥିଲୁ 1:57 ପାଖାପାଖି ଏଇ କ୍ୟାଫେକୁ। ତ ଭାରି ମାନେ ଏତେ ବେକାର ଖାଇବା ହେଲା ଥିଲା, ବାସି ଫାସି ଜିନିଷ ଦେଇ ଦେଉଛନ୍ତି। ଭାଇ, ଏଇଠି କେବେ ବି ଆସିବେନି। ଆଉ ଏଇଟା ହେଲା ସେଇ ଜାଗାଟା, ଦେଖିପାରୁଥିବେ। ଏଇ ଜାଗା କେବେ ବି ଆସିବେନି, ବହୁତ ବେକାର ଖାଇବା ଦେଉଛନ୍ତି। ମାନେ ବାସି ଗୋଟେ ଜିନିଷ ଦେଇ ଦେଉଛନ୍ତି, ମାନେ ସେଟାକୁ ଦେଖିକି ଆଗେ ଘୃଣା ପଳେଇ ଆସିଲା। ତ ପଛରେ ଆମେ ରୁଟି ଆଣିକିରି ଖାଇଦେଲୁ ଆଉ ଖାଇକି ଆସିଲୁ। କ'ଣ କରିବା, ଚାଲ ଯିବା କୋଣାର୍କ। ଦେଖो इस पागल को। ତ ଗାଇଜ, ଏବେ ଆମେ ଆସିକିରି କୋଣାର୍କ ପାର୍କିଂରେ ଠିଆ ହେଇଛୁ। ତ ଏବେ ଯିବା ତା ଭିତରକୁ, ଦେଖିବା କୋଣାର୍କ ବୁଲିବା। ଏଇଟା ମୋର ସେକେଣ୍ଡ ଟାଇମ୍ ବୋଧେ। ପୁରା ଯେତେବେଳେ ପୁରା ଛୋଟଟା ହେଇଥିଲି, ସେତେବେଳେ ମୁଁ ଆସିଥିଲି କୋଣାର୍କ। ଆଉ ଏଟା ସେକେଣ୍ଡ ଟାଇମ୍ ବୋଧେ। ଆଉ ସେଟା ଫାର୍ଷ୍ଟ ଟାଇମ୍ ଥିଲା, ଏଟା ସେକେଣ୍ଡ ଟାଇମ୍। ଏବେ ଆମେ ଅଟୋରେ ବସି ଯାଇଛୁ, ଯିବା ମନ୍ଦିର। ଭାଇ, ମନ୍ଦିର କହିଲେ ଆମେ ଭାବିଲୁ କୋଣାର୍କ ପୁରା ସୂର୍ଯ୍ୟ ମନ୍ଦିର ପାଖରେ ନେଇ ଛାଡ଼ିବ, ତ ସେଠାକୁ ନେଲାନି, ପୁରା ମାନେ ଏଇଠି ଆଣି ଛାଡ଼ିଦେଲା। ଆମେ ଚାଲି ଚାଲି ଯାଉଛୁ। ଆଉ କ'ଣ, ଏ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ମେନ୍ ଗେଟ୍ଟା। ଫାଇନାଲି ଆମେ କୋଣାର୍କରେ ପହଞ୍ଚିଗଲୁ। ଆଉ ଇଏ କେମିତି ଫଟୋ ଉଠେ ଦେଖନ୍ତୁ। ଧେଡ଼ି ମୁଁ ଏବେ ଚାଲିଲୁ ଟିକେଟ୍ ଆଣିବୁ। ତ ଏଇଠି ଦେଖୁଥିବେ ଟିକେଟ୍ କାଉଣ୍ଟରଟା ଅଛି, ଏଇଠୁ ଯିବା ଆମେ ଟିକେଟ୍ ଆଣିକି ଆସିବା। ତ ଗାଇଜ, ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆସିଲି। ଏବେ ଆମେ ଯିବା କୋଣାର୍କ ମନ୍ଦିର। ସେଠି ମମି ପଳେଇଲେ ଆଉ ପୁଡ଼ୁ ବି ପଳେଇଲେ। ଏବେ ଇଏ ମୁଁ ଚାଲିଛୁ। ଆଉ କ'ଣ, ଆମେ ଯିବା ଦେଖିବା।
ଚାଲୁଛୁ ଚାଲୁଛୁ।
ଚାଲୁଛୁ ଚାଲୁଛୁ, ଚାଲି ଚାଲି ପଡ଼ିଗଲୁ।
ଚାଲୁଛୁ।
ଭାଇ, ଦେଖନ୍ତୁ ଦେଖନ୍ତୁ।
ସେ ଯାଉଛନ୍ତି।
ଆମେ ଭାବିଲୁ ସିଏ ଯାଇକିରି ଇଏ କରିବେ, ଏଇଠି ଦେଖିଲା ବେଳକୁ ଫଟୋ ଉଠା ପ୍ରୋସେସ୍ ଚଲାଇଲେ ମା ପୁଅ। ହଁ, ଏବେ କିଛି କହୁନି, ଆମେ ଫଟୋ ଉଠେଇଲା ବେଳେ ଭାଇ ପଳେଇ ଆଇଲେ।
ହଁ।
କାହିଁକି ଦୌଡ଼ିକି ଅଛି ଟିମା ଟିମା ଏଇ ଫଟୋ ଉଠେଇଦେବି କାଳେ। ଏବେ ଆମେ ଯିବା ମନ୍ଦିର ଉପରକୁ। ଉଠି ପାରୁନାହାନ୍ତି ମା ଝିଅ। ଓଇ, ଆଗରେ ବସି ଫଟୋ ବାଘ। ତ ଗାଇଜ, ଏଇଟା ଦେଖିପାରୁଥିବେ ପୁରା କୋଣାର୍କ ମନ୍ଦିରର ଭ୍ୟୁ। ଆଉ ସେଇଠି ଅଛି ସୂର୍ଯ୍ୟଗଡ଼ି, ଦେଖିପାରୁଥିବେ। ଭାଇ, ବର୍ଷା ପୁରା ଜୋର ଆସିଗଲାଣି। ତ ଏବେ ଆମେ ବାହାରି ଯିବା, କାହିଁକିନା ବର୍ଷା ହେଉଛି। ତ ସେମାନେ ସେଇଠି ତାଙ୍କର ଦେଖନ୍ତୁ ରିଲ୍ କରୁଥିବେ ସେଇଠି। ତ ବଢ଼ିଆ ପବନ ହେଉଛି, ବର୍ଷା ପକେଇନି ଅବଶ୍ୟ, ଟୋପା ଟୋପା ଝିପି ଝିପି ପକଉଛି। ଆଉ ଦେଖି ପାରୁଥିବେ ଭ୍ୟୁ ଆପଣମାନେ, ବହୁତ ମସ୍ତ ଅଛି। ସେକେଣ୍ଡ ଟାଇମ୍ ଆସିଥିଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, ବହୁତ ଭଲ ଲାଗିଲା। ଏଇଟା ହେଉଛି ନବଗ୍ରହ ମନ୍ଦିର। ଏପଟେ ଏକ୍ଜିଟ୍ ଗେଟ୍ରେ ଆମେ ଏବେ ଆସିଯାଇଛୁ। ଦେଖ ଦେଖ, କେତେ ଭୂତ ବାଗିଆ ଚାଲିଛି। ଏ ଇଆଡ଼କୁ ଟିକେ ଅନା। ଭାଇ, ତୁ ଠିକ୍ ସେ ଚାଲେ, ଲୋକ ଦେଖିଲେ ଡରିଯିବେ ତୋତେ। ଚାଲେ। अबे बे ऐसे इसके ऊपर भूत का सवार हो गया। इसे देखो कैसे चल रहा है। ओ भाई साहब, देखो देखो जरा, हैं କି ହସ। ଭାଇ, ବର୍ଷା ହେଇଗଲା ଜୋରେ। ତ ଆମେ ଏଇଠି ସବୁ ଠିଆ ହେଇଛୁ ଗୋଟେ ଦୋକାନରେ। ବର୍ଷା କମିଲେ ଆମେ ବାହାରି ଯିବା। ଆଉ ଆମର କାକୁଡ଼ି ଆସିଗଲା, ନିଏ ତୋ ପାଇଁ ଖାଇଯା। ଏଇ ପଞ୍ଜାବୀ କୁଲଫି ହାତରେ ଆସିଗଲା, ଏବେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା। ତ ଗାଇଜ, ଏବେ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛୁ।
ଆପଣମାନଙ୍କୁ ମୁଁ ଦେଖାଉଛି ଭାଇ, ଦେଖନ୍ତୁ ଭାଇ, କେତେ ଜୋରେ ମାନେ ୱେଭ୍ଟା ହେଉଛି, ଆପଣମାନେ ଦେଖୁଥିବେ, ମସ୍ତ ପୁରା ଦେଖାଯାଉଛି।
ଫଟୋ ଦେ।
ଭୂତୁନି କାହିଁ ସେମିତି ହଉଛୁ? ହଁ, କାହିଁ ସେମିତି ହଉଛୁ?
ହଟସ୍ପଟ ଦେ।
ଏଇଟା ଅଛି ସେ ଯୋଉ କୋଣାର୍କ ମାନେ ସନ୍ ଟେମ୍ପଲକୁ ଗଲା ବେଳକୁ ଯୋଉ ରାସ୍ତାଟା ଅଛି ସେଇଠି।
ଇରେ, ତୁ କଣ କରିବୁ? କଣ କରୁଛୁ?
ତ ଆମେ ଏଇଠି ଗୋଟେ ଜାଗାରେ ରହିଲୁ, ତ ଏଇଠିକି ଆସିଛୁ। ବଢ଼ିଆ ମାନେ ୱେଭ୍ ପୁରା ଅଲଗା ଲେଭେଲ ଆସୁଛି।
ଯିବୁନୁ ତଳକୁ ଯିବୁନୁ ସେଇଠି।
ସିଏ ମୋତେ ବ୍ଲଗ ବିଶ୍ୱାସ କରନ୍ତୁ କରେଇ ଦେବେନି।
ଇଏ ଓଦା ହେଇଯିବୁ ଯଦି। ଦେଖିକି ଯା।
ଭାଇ, ଏନ୍ଜୟ କରୁଛୁ ଏକା ଏକା। ଆ ଯିବା ଭାଇ, ଆଇଲା ଆଇଲା ଭାଇ। ଲହରୀ ଭାଇ,
ହଁ, ମୁଁ
ଧେଡ଼ି आ गया, ଧେଡ଼ି आ गया, चलो रे चलो।
ଭାଇ।
ଭାଇ, ଇଏ ତାଙ୍କ ପ୍ରଜାତି ଦେଖୁଥିବେ।
ଚାଲ ବା।
ଏ ପୁଲୁ ପୁଲୁ ଲେ ପୁଲୁ ଭାଇ। ଗାଇଜ, ଏବେ ଆମର ସି ବିଚରୁ ବୁଲାବୁଲି ସଇଲା, ଏବେ ଆମେ ଯିବା ପୁରୀ। ପୁରୀରେ ତ ଆମେ ଅଛୁ, ହେଲେ କିନ୍ତୁ ଯିବା ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ଚାଲ ଚାଲ ଯିବା। ତ ଗାଇଜ, ଏବେ ଆମେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ଯିବା ଆଉ ଗାଡ଼ିରେ, ଆଉ କ'ଣ, ଧେଡ଼ି ମୋ ଉପରେ ବସି ପଡ଼ିଛି। ତ ଗାଇଜ, ଗାଡ଼ି ଆମକୁ ଏବେ ଆଣି ଛାଡ଼ି ଦେଇଛି, ଆମେ ଏବେ ଚାଲି ଚାଲି ଯାଉଛୁ। ପ୍ରାୟ 100 ମିଟର ଭଳିଆ ଚାଲିକି ଗଲେ ଶ୍ରୀମନ୍ଦିର ପଡ଼ିବ। ତେବେ ଦେଖିକି ଦର୍ଶନ କରିକିରି ଆସିବା। ଆଉ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଗାଇଜ, ଏବେ ଆମେ ଦର୍ଶନ ସାରିକିରି ଅବଢ଼ା ଖାଇକିରି ଏବେ ଆମେ ଯିବା, ବାହାର ଯିବା ଘରକୁ। ଆଉ ବାଟରେ କ'ଣ ଖାଇ ପିଇ ପେଟ ଶାନ୍ତି କରି ଆମେ ପଳେଇବା ଘରକୁ। କିଛି ନାହିଁ, ସିରିୟସଲି ଭଗବାନଙ୍କ ଦର୍ଶନ କରି ମନକୁ ପୁରା ଶାନ୍ତି ମିଳିଗଲା ଆଉ ବହୁତ ମାନେ ଗୋଟେ ପଜିଟିଭ ପଜିଟିଭ ଫିଲିଙ୍ଗସ୍ ଆସିଲା, ମାନେ ବହୁତ ଭଲ ଲାଗିଲା ସତ ପୁରା ମାନେ ରସମଲାଇ। ତ ଗାଇଜ, ଆଜି ଆମେ ଆସି ପହଞ୍ଚି ଯାଇଛୁ ହାଇୱେ କିଚେନ୍ ପାଖରେ, ଯେଉଁଠିକି ଆମେ ଖାଇଥିଲୁ ପୂର୍ବରୁ ବି ଥରେ। ତ ଆଜି ଏଠି ଖାଇବା ଯିବା ଆଉ ଖାଇବା ଟ୍ରାଏ କରିବା କେମିତି ଲାଗୁଛି। ଆରଥରକ ତ ସବୁ ଭଲ ଥିଲା, ଏଥର କେମିତି ଲାଗୁଛି କ'ଣ ରହୁଛି ଦେଖିବା। ଆଉ
ଆମେ ଶୋଇ ଶୋଇ, ଉଠି ଉଠି, ବସି ବସି ଆସି ପହଞ୍ଚିଗଲୁ ହାଇୱେ କିଚେନରେ।
ଦି ଭାଇ ଭଉଣୀ ଏବେ ମେନୁ ପଢ଼ିବାରେ ବ୍ୟସ୍ତ। ଇଏ ପଢ଼ିକି ଥୋଇ ସାରିଲେଣି। ହଁ, ମୋର ଗାର୍ଲିକ୍ ନାନ୍। ତ ଗାଇଜ, ଖାଇବା ବହୁତ ଟେଷ୍ଟି ଥିଲା। ମାନେ ଆଜି କୋଣାର୍କରେ ତ ଯେଉଁ ଖାଇଲୁ ଖାଇବା, ସିଏ ଭାଇ ବହୁତ ବେକାର ଲାଗିଲା। ଆଉ ଏଇଠି ଖାଇକିରି ମାନେ ମନ ଟିକେ ଶାନ୍ତି ଲାଗିଲା କି ମାନେ ବୁଝିପାରୁଥିବେ। ଆଉ ତ ଚାଲନ୍ତୁ, ଆଉ କିଛି ନାହିଁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ bye bye and stay tune with IJSREE.